ବଡ଼ମ୍ବା ବନ ବିଭାଗ ହେପାଜତରେ ଅଭିଯୁକ୍ତର ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ସାନଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ୱର ବେହେରା। ଏହାକୁ ନେଇ ବଡ଼ମ୍ବାରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ 65 ନମ୍ବର ରାଜ୍ୟ ରାଜପଥର ବଡ଼ବାରସିଂଠାରେ ରାସ୍ତା ଅବରୋଧ କରିଛନ୍ତି। ଏଥିରେ ବାଣପୁରଠାରେ ଥିବା ଫରେଷ୍ଟ ବିଟ୍ ହାଉସ୍ରେ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଛନ୍ତି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ଏବଂ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟେ ଆଠଗଡ଼ ଥାନାରେ ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ କୃଷ୍ଣପ୍ରସାଦ ପଟ୍ଟନାୟକ ଏବଂ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମିଳିଥିବା ସୂଚନା ଅନୁସାରେ ଗତ 30 ତାରିଖରେ ବଡ଼ମ୍ବା ଏବଂ ହିନ୍ଦୋଳ ସଂରକ୍ଷିତ ଜଙ୍ଗଲର ସୀମାବର୍ତ୍ତୀ ଅଞ୍ଚଳରୁ ଏକ ଗଳିତ ଗୁଳିବିଦ୍ଧ ଦନ୍ତା ହାତୀର ମୃତଦେହ ମିଳିଥିଲା। ଏହି ମାମଲାରେ ପଚରାଉଚରା ପାଇଁ ଧନେଶ୍ୱରକୁ ଉଠାଇ ଆଣିଥିଲା ବନ ବିଭାଗ। ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ବନ ବିଭାଗ କର୍ମଚାରୀମାନେ ତାଙ୍କୁ ପିଟି ପିଟି ମାରିଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଅଧିକ ଆଲୋଚନା ପାଇଁ। ନଭେଶ, ବର୍ତ୍ତମାନର ସ୍ଥିତି କଣ?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଏକ ପ୍ରକାର ଅଣାୟତ୍ତ ନଥିଲେ ମଧ୍ୟ ଉତ୍ତେଜନା ପ୍ରବଣ ରହିଛି ଏବଂ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଏସଡିପି ଏବଂ ଅତିରିକ୍ତ ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଦୁଇଟି ପଟେ ଟେନସନ ରହିଛି। ଗୋଟେ ହଉଛି ଯଦି ଥାନା କହିବା, ଥାନାରେ ଯେହେତୁ ନିଜେ ଫରେଷ୍ଟର ରେଞ୍ଜର ଯିଏ ଅଛନ୍ତି ସେ ଏବଂ ତାଙ୍କ ସହିତ 6ରୁ 7 ଜଣ ବନ ବିଭାଗର କର୍ମଚାରୀ ଅଛନ୍ତି ଏବଂ ଅନ୍ୟପଟେ ଲୋକମାନେ ଉତ୍ତ୍ୟକ୍ତ ଲୋକମାନେ ବଡ଼ବାରସିଂ ଠାରେ ରାସ୍ତାରୋକ କରିଛନ୍ତି ଏବଂ ସେଠି ବାଣପୁରରେ ଯୋଉ ଫରେଷ୍ଟ ବିଟ୍ ହାଉସ ଥିଲା ସେଠି ପହଞ୍ଚିକି ଭଙ୍ଗାରୁଜା କରିଛନ୍ତି। ଅଗ୍ନିକାଣ୍ଡ କରିବା ପାଇଁ ନିଆଁ ଲଗେଇବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ଏବଂ ନିଆଁ ଲଗେଇବାରୁ ନିବୃତ୍ତ ରହିଛନ୍ତି ଲୋକେ ଏବଂ ଏବେ ବି ସେଠି ଲୋକମାନଙ୍କ ଭିତରେ ଉତ୍ତେଜନା ରହିଛି। ପୋଲିସ ପହଞ୍ଚି ଉତ୍ତେଜନା ଶାନ୍ତ କରିବା ପାଇଁ ଉଦ୍ୟମ କରୁଛି। ଅନ୍ୟପଟେ ଆମେ ଯାହା ଆଲୋଚନା କରିଥିଲୁ କଟକ ଗ୍ରାମାଞ୍ଚଳ ପୋଲିସର କିଛି ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ଏହି ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିସାରିଛି। ଗୋଟେ କେସ୍ ରେଜିଷ୍ଟର ହେବ ଏବଂ ଯେହେତୁ ଜୁଡିସିଆଲ ବ୍ୟବସ୍ଥାରେ ଯାହା ରହିଛି, କଷ୍ଟୋଡିଆଲ ଡେଥ୍ ଯେହେତୁ ହୋଇଛି, ତେଣୁ ପୋଷ୍ଟମର୍ଟମ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ, ଇନକ୍ୱେଷ୍ଟ ମଧ୍ୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ଏବଂ ତାର ଭିଡିଓଗ୍ରାଫି ମଧ୍ୟ କରାଯିବ ଏବଂ ଯାହା ଯାହା ଏନ୍ଏଚଆରସିର ଯୋଉ ଗାଇଡଲାଇନ ଅଛି ପୁରା ଗାଇଡଲାଇନକୁ ଫଲୋ କରାଯିବ ଏବଂ ଯଦି କୌଣସି ଫାଇଣ୍ଡିଙ୍ଗସ ରହିଲା ସମ୍ପୃକ୍ତ ବନ କର୍ମଚାରୀଙ୍କର ବିରୁଦ୍ଧରେ, ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ବା ଆକ୍ସନ ହେବ। କିନ୍ତୁ ଲୋକମାନେ ଏତିକିରେ ମଧ୍ୟ ଲୋକମାନଙ୍କର ଯୋଉ ରହିଛି ସ୍ଥାନୀୟ ଲୋକେ କିମ୍ବା ମୃତକଙ୍କ ପରିବାର ଲୋକେ, ସେମାନଙ୍କର ଦାବି ରହିଛି ଯେ ଆହୁରି ଏଥିରେ ବହୁତ ଲୋକଙ୍କର ସମ୍ପୃକ୍ତି ରହିଛି, ତେଣୁ ସମସ୍ତଙ୍କୁ ଗିରଫ କରାଯାଉ। କିନ୍ତୁ ପୋଲିସ ମୋଟାମୋଟି ଭାବେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉତ୍ତେଜନା ହ୍ରାସ କରିବା ପାଇଁ ଉଦ୍ୟମ ପୋଲିସର ଏବେ ବି ଅବ୍ୟାହତ ରହିଛି।
ନିହାତି ଚେଷ୍ଟା କରାଯାଉଛି। ବର୍ତ୍ତମାନ ଅଭିଯୁକ୍ତଙ୍କର ଯେଉଁ ମୃତ୍ୟୁ ହୋଇଛି ହେପାଜତରେ ତାକୁ ଚେଷ୍ଟା କରାଯାଉଛି ଲୋକଙ୍କୁ ପ୍ରଶମିତ କରିବା ପାଇଁ, କିନ୍ତୁ ଲୋକଙ୍କର ଦାବି ନିର୍ଦ୍ଦିଷ୍ଟ ଭାବରେ କଣ ରହିଛି ନଭେଶ, ସେମାନେ କିଛି କ୍ଲିୟର କଲେଣି?
ଲୋକଙ୍କ ଦାବି ରହିଛି କ୍ଷତିପୂରଣ ଦିଆଯାଉ, ଏହା ସହିତ 302 ଦଫାରେ ହତ୍ୟା ମାମଲା ରୁଜୁ କରାଯାଉ। ହତ୍ୟା ହିଁ କରାଯାଇଛି, କିନ୍ତୁ ଯାହା ଫରେଷ୍ଟ ବିଭାଗର ସଫେଇ ପୋଲିସ ପାଖରେ ରହିଛି, ତାକୁ ଅଭିଯୁକ୍ତ କୁ ଅଣାଯାଇଥିଲା ଥାନା, ଯୋଉ ଫରେଷ୍ଟ ବିଟ୍ ହାଉସକୁ ଅଣାଯାଇଥିଲା, ସେଠି ପଚରାଉଚରା କରାଯାଇଥିଲା। ସେଇ ସମୟରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା ଏବଂ ତାଙ୍କୁ ତୁରନ୍ତ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା, ଯୋଉଠି ତାଙ୍କୁ ମୃତ୍ୟୁ ଘଟିଥିଲା। କୌଣସି ପ୍ରକାର ନିର୍ଯାତନା ଦିଆଯାଇନଥିବା ସଫେଇ ଦେଇଛନ୍ତି ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀ। କିନ୍ତୁ ସେ ସବୁ ସଫେଇ ବାସ୍ତବିକ କେତେ ଦୂର ପ୍ରମାଣ ସହିତ ସେମାନେ ରଖୁଛନ୍ତି ତାହା ଉପରେ ସବୁକିଛି ନିର୍ଭର କରୁଛି। ଅନ୍ୟପକ୍ଷେ 302 ହତ୍ୟା ଦଫାରେ ମାମଲା ରୁଜୁ କରିବା ଏବଂ କ୍ଷତିପୂରଣ ପରିବାର ଲୋକଙ୍କୁ ଦେବା ଲାଗି, ମୃତକ ପରିବାର ଲୋକଙ୍କୁ ଦେବା ଲାଗି ଏ ଦାବି ହୋଇଛି। କାରଣ ଅଲରେଡି 6ରୁ 7 ଜଣ ବନ କର୍ମଚାରୀଙ୍କୁ ପୋଲିସ ଅଟକ ରଖିଛି। ତେବେ ସେମାନଙ୍କ ବିରୁଦ୍ଧରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ବାସ୍ତବିକ 302 ଦଫାରେ ମାମଲା ରୁଜୁ ହେଉଛି ନା ନାହିଁ, ଏବେ ତାକୁ ହିଁ ଅପେକ୍ଷା କରାଯାଇଛି।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବଡ଼ମ୍ବା ରେଞ୍ଜରଙ୍କ ସମେତ 6ରୁ ଅଧିକ ବନ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ଏବଂ ଅନ୍ୟପକ୍ଷରେ ଲୋକମାନେ ଧାରଣାରେ ବସିଛନ୍ତି। ରାଜ୍ୟ ରାଜପଥର ବଡ଼ବାରସିଂ ଠାରେ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ।